ରାଷ୍ଟ୍ରୀୟ ଆଦିବାସୀ ର ଏକ କାର୍ଯ୍ୟକର୍ତ୍ତା ଅଟେ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକରା ଦିଆଯାଇଛି ଯେ ଆମେ ଏଇ ଯେଉଁ ଗଣମାଧ୍ୟମକୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ, ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଶୁଣୁଥିବେ ବା ଜାନକାରୀ ଆପଣମାନଙ୍କ ପାଖରେ ବି ଥିବ ଯେ ଭାରତବର୍ଷରେ ୟୁନିଫର୍ମ ସିଭିଲ୍ କୋଡ଼୍ ଆଉ ଫରେଷ୍ଟ ରାଇଟ୍ ଆକ୍ଟକୁ ମାନେ ଆମେଣ୍ଡମେଣ୍ଟ କରିବା ପାଇଁକା ଯେଉଁ ନୂଆ କାନୁନ ଆଣୁଛନ୍ତି ଭାରତ ସରକାର, ସେଇଥିରେ ଆମର ଆଦିବାସୀ ସମ୍ପ୍ରଦାୟ ଯେଉଁ ଅଛନ୍ତି, ଆଦିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର କଳା ସଂସ୍କୃତି ରହିଛି। ତେଣୁ ଏଇ ଯେଉଁ ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ଦେଶରେ ଲାଗୁ ହୁଏ, ତାହେଲେ ଆଦିବାସୀମାନଙ୍କର ସେଇ ସଂସ୍କୃତି ପରମ୍ପରା ପୁରାପୁରି ଖତମ ହେଇଯିବ। ମାନେ ଭାରତ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ବିଜେପି ସରକାର ଯଦି ଆମେ କହିବା, ସେ 10 ବର୍ଷ ବା 9 ବର୍ଷ ଯେଉଁ କାର୍ଯ୍ୟକାଳ ଭିତରେ ଆଦିବାସୀମାନଙ୍କର ସେମିତିଆ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ କରିନାହିଁ ଯେଉଁଥିରେ କି ଆଦିବାସୀମାନଙ୍କର ଉନ୍ନତି ହେଇଛି। କିନ୍ତୁ ସିଏ ବର୍ତ୍ତମାନ ତାଙ୍କର ସଂସ୍କୃତି ବା ସଭ୍ୟତା ବା ତାଙ୍କର ପେହଚାନକୁ ହିଁ ସେ ଖତମ କରିବା ପାଇଁ ଏ କାନୁନଟାକୁ ମାନେ ଦେଶରେ ଲାଗୁ କରିବା ପାଇଁକା ଚାହୁଁଛନ୍ତି। ସେଥିପାଇଁକା ଏ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ସଂଗଠନ ରହିଛି, ସେଟା ରାଷ୍ଟ୍ରବ୍ୟାପୀ ସଂଗଠନ। ଏହି ସଂଗଠନ ମାଧ୍ୟମରେ ଆହ୍ୱାନ କରିବା ପାଇଁ ଆମେ ଚାହୁଁଛୁ ଯେ ଦେଶର ସବୁ ଆଦିବାସୀ ଏକତ୍ରିତ ହେଇସାରିଛନ୍ତି, ଆଉ ଯଦି ଆସନ୍ତା ଦିନରେ ଏଇ କଳା କାନୁନକୁ ସେମାନେ ରଦ୍ଦ ନ କରିବେ, ତାହେଲେ ଯେଉଁ ଆମର 4 ଚରଣର ଯେଉଁ ଆନ୍ଦୋଳନ ଡକରା ଯାଇଛି, ସେ ଶେଷ ଚରଣ ଯେଉଁ ଅଗଷ୍ଟ 7ରେ ଅଛି ଭାରତ ବନ୍ଦ, ତାପରେ ମଧ୍ୟ ଯଦି ଏଇ କାନୁନକୁ ସେ ରଦ୍ଦ କରିବେ ନାହିଁ, ତାହେଲେ ଆସନ୍ତା ଦିନରେ ଏଇ ଆନ୍ଦୋଳନ ଅତି ତୀବ୍ରରୁ ତୀବ୍ରତର ରୂପ ନେବ। ଧନ୍ୟବାଦ।
नाम मोहम्मद मेश्राम, नेशनल प्रेसिडेंट बामसेफ। तो ये जो कार्यक्रम हुआ, ये हमारे कार्यकर्ताओं का सम्मेलन था, कार्यकर्ताओं की मीटिंग थी और प्रदेश जो कन्वेंशन हो रहा है उसकी तैयारी करने के लिए ख़ास तौर पर हम लोग आए थे। तैयारी किया जाए, 2 साल पिछले कोविड की वजह से थोड़ी शिथिलता हुई, इस वजह से कार्यकर्ताओं की तैयारी करवाया जाए, उसकी समीक्षा किया जाए और समीक्षा के आधार पर तैयारी किया जाए, उस बात को आधार बना करके ये कार्यकर्ताओं की मीटिंग रखी गई थी ताकि तैयारी का जायजा लिया जाए, तैयारी की जानकारी ली जाए कि कहाँ तक तैयारी है।